କିଛି ଯାହା ପର୍ବ ତ ଇଏ।
ମୁଣ୍ଡିଆ ଅନୁ, ତାକୁ ମୁଣ୍ଡିଆ ଅନୁ, ମୁଣ୍ଡିଆ ମାରେ। ଆ ଆ ଆ, ମୁଣ୍ଡିଆ ମାରେ, ଆ ଆ, ଏଇଠି ଆଶୀର୍ବାଦ।
ଖାଇବି।
ଏ ମାମା ପଇସା ଦେଲା, କଣ ଖାଇବୁ କହିଦେବି ଟିକେ।
ଚିକେନ ଆଉ
ମତେ ଗଲାବେଳକୁ ଯିଏ ଯିଏ ସବୁ ଛାଡ଼ିବାକୁ ଆସିଥିଲେ, ସମସ୍ତେ ଏବେ ନେବା ପାଇଁ ଆସିଛନ୍ତି। ଚାଲ।
है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में।
ଆପଣମାନେ ଦେଖିକି ଭାବୁଥିବେ କ'ଣ କରୁଛି, ମାନେ ପ୍ୟାକିଂ ସବୁ ଚାଲିଛି। ଏଠି ବ୍ରସ୍ ପେଷ୍ଟ ଥୁଆ ହେଇଛି, ସେପଟେ ଖାଇବା ଜିନିଷ କିଛି ଥୁଆ ହେଇଛି, ତାପରେ ଚୁଡ଼ି, କସ୍ମେଟିକ୍ ଆଉ ଏମିତି ବହୁତ କିଛି ଜିନିଷ ଏଠି ସବୁ ଥୁଆ ହେଇଛି। ତାପରେ ଦେଖୁଥିବେ ଏଠି ମୁଁ ପ୍ୟାକିଂ ଆରମ୍ଭ କରୁଛି, ମାନେ କୁଆଡ଼େ ଯିବି, କିଏ ଯିବ କୁଆଡ଼େ। ତ ଆପଣମାନେ ଯଦି ବି କିଛି କିଏ ଜାଣିଥିବେ, ତ ବାଇଚାନ୍ସ ଜାଣିଥିବେ, ମାନେ ନେକ୍ସଟ ଭିଡ଼ିଓରେ ଟିକେ କ୍ଲିପ୍ ଦିଆହେଇଛି, ତ ସେଥିରେ ଜାଣିପାରୁଥିବେ। ତ ଜାଣି ନିହାତି ପାରୁଥିବେ, ଯଦି କିଏ ଜାଣିପାରୁଥିବେ ମୋ ବ୍ଲଗ୍ ଯଦି କିଏ ପୁରା କଣ୍ଟିନ୍ୟୁସଲି ମାନେ ସ୍କିପ୍ ନ କରିକି ଦେଖୁଥିବ, ତ ନିହାତି ଭାବେ ଜାଣିଥିବେ କ'ଣ ପାଇଁ ମୁଁ ପ୍ୟାକିଂ ଆରମ୍ଭ କରିଛି। ତ ପ୍ୟାକିଂଟା କ'ଣ ପାଇଁ ଆରମ୍ଭ କରିଛି, ମୁଁ ଆଗକୁ ରିଭିଲ୍ କରୁଛି କ'ଣ ପାଇଁ ଆରମ୍ଭ କରିଛି। ଏଠି ମୋର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ତା ପୂର୍ବ ଦିନଠୁ ମୁଁ ପ୍ୟାକିଂ ଷ୍ଟାର୍ଟ କରିଛି। ଏଇଟା ହେଲା ପୂର୍ବ ଦିନ ଭିଡ଼ିଓ। ତ ନେକ୍ସଟ ଭିଡ଼ିଓ ମୁଁ ପୁରା ରିଭିଲ୍ କରିବି ମୁଁ କୁଆଡ଼େ ଯାଉଛି। ତ ଜାଣି ରଖନ୍ତୁ, ଏଠି ମୁଁ ହିଁ ଯାଉଛି, ସେଥିପାଇଁ ପ୍ୟାକିଂ କରୁଛନ୍ତି ମୋ ଯା ସବୁ ଗୋଟେ ଗୋଟେ ଜିନିଷ। ମୋ ନଣନ୍ଦ ହେଲା ସୁଟ୍ କରୁଛନ୍ତି, ସୁଟ୍ କରୁଛି, ଆଉ ମୋ ଯା ଆଣିକି ସବୁ ଗୋଟେ ଗୋଟେ ଜିନିଷ ଦେଉଛନ୍ତି।
ଜୟ ଜଗନ୍ନାଥ, ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ ସରିତା। ତ ମୁଁ ଗୋଟେ ଲୁଗାଟେ ପିନ୍ଧିକି ବାହାରୁଛି, ଯିବି ମନ୍ଦିର। ତ ଆଜି ହେଲା ମୋର ଲାଷ୍ଟ ଡେ ଗାଁରେ। ତ ମୁଁ ଯାଉଛି ମନ୍ଦିର ଟିକେ, ମାନେ ଆସିବି ଠାକୁରଙ୍କୁ ମୁଁ ମାନେ ଆଶୀର୍ବାଦ ନେଇକି। ତ ଚାଲନ୍ତୁ ଯିବା ମନ୍ଦିର। ତ ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି ହେଇଗଲାଣି, ତ ଖାଲି ମନ୍ଦିର ଯାଇକି ଆସିବା। ତ ଆଗକୁ ମୁଁ ଆଜି ଦିନ ଯାକ କ'ଣ କରୁଛି, ମାନେ ତ ଯିବି ହେରି ତ ନିହାତି, ତ କ'ଣ କରୁଛି, ତ ଚାଲନ୍ତୁ ଯିବା। ମୁଁ ମନ୍ଦିର ଯାଇକି ଆସେ। ଆସି ସାରିଲେ ମୋ ଦିନ ଯାକ କ'ଣ କରୁଛି, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ହଁ, ମୁଁ କୁଆଡ଼େ ଯାଉଛି? ମୁଁ ପୁଣି ଆଉଥରେ ଦୁବାଇ ଯାଉଛି ଏଠି, ତ ମୋ ହଜବେଣ୍ଡଙ୍କ ପାଖକୁ। ତ ଚାଲନ୍ତୁ ଯିବା ମନ୍ଦିର। ତ ଲାଷ୍ଟରେ ତ ଭାବିଛି ଆଜି ମନ୍ଦିର ଟିକେ ଯାଇକି ଆସିବି, ଗାଁ ମନ୍ଦିର। ସବୁଥିରକ ଭାବେ ଯିବି ଯିବି ଯିବି, ତ ଯାଇପାରେନି। ତ ଏଇଥରକ ଲାଷ୍ଟ ପୁରା ଭାବିଛି ମନ୍ଦିର ଯିବା ପାଇଁ। ତ ରେଡ଼ି ହେଇଗଲାଣି ସବୁ, ମାନେ ନେବା ପାଇଁ, ଆଉ ମୁଁ ପ୍ୟାକିଂ ଫ୍ୟାକିଂ ସରିଲାଣି, ଆଉ ବାସ୍ ଟିକେ ଟିକେ କ'ଣ ଅଛି, ତ ପ୍ୟାକିଂ କରିବା ଆଉ ରେଡ଼ି ହେବା, ତ ଯିବା। ତ ମୁଁ ଯାଉଛି ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ଅଛି। ତ ଫାର୍ଷ୍ଟ ଟାଇମ୍ ପୁଣି ଡାଇରେକ୍ଟ ଫ୍ଲାଇଟ୍ରେ ଏଇଠି, ମାନେ ଫାର୍ଷ୍ଟ ଟାଇମ୍ ଯେଉଁଠି ଅନ୍ ହେଇଛି, ତ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଯିବା। ମୁଁ ଏବେ ମନ୍ଦିର ଯାଉଛି, ମନ୍ଦିର ଯାଇକି ଆସେ। ତ କ'ଣ କରୁଛି ଆଗକୁ ଆଗକୁ ମୁଁ ଆପଣ ରୁହନ୍ତୁ ବ୍ଲଗ୍ରେ, ତ ଦେଖିପାରିବେ। ତ ଚାଲନ୍ତୁ ଯିବା। ଇଏ ବି ରେଡ଼ି ହେଇଗଲାନି। ମାମା, ଇଏ ମାମା।
କୁଆଡ଼େ ଯିବା ଆମେ?
ବାଲୁଗା ମନ୍ଦିର ଦିଅ କଠିକି କୁଆଡ଼େ ଯା?
ମନ୍ଦିର।
ଏମିତି ହଉନି। ହଉ, ତ ରେଡ଼ି ହେଇଗଲୁଣି ଆମେ ତିନି, ପୁଣି ଏଥର ମନ୍ଦିର ଯାଉଛୁ। ତ ଚାଲନ୍ତୁ ଯିବା ମନ୍ଦିର, ଚାଲ।
ଚାଲ।
କିଛି ନାହିଁ, ଦିଅ ବାଡ଼େଇରେ। ଆରେ ନାହାନ୍ତି, ଦୋକାନକୁ ପଳେଇଲେଣି, ଆସେ। ଦେଖିଲେ ତତେ ଶୁଆଇକି ନେଇଯିବେ। ଆ, ଚପଲ ପିନ୍ଧି। ଦେଖିବେ ଯଦି ଶୁଆଇକି ନେଇଯିବେ। ଦେଖିଲେ ଶୁଆଇକି ନେଇଯିବେ, ହେଲା। ହେଲେ ଚାଲ।
ପୁରା ନମାଜ ପଢି ଖାଲି ରେଡି ହେଇକି ଅଛି।
କ୍ୟାମେରାମ୍ୟାନ ପୁଣି ଆସିବନି, ତାହେଲେ ଭିଡ଼ିଓ କେମିତି ହବ? କାଳିଆ।
ଦାଦା ଆସିବେ ହେଲା, ଆସିକି ମୁଁ ତାପରେ ଦାଦା ଆଇଲେ କି ମୁଁ ଯାଇକି ମୋ ଦେହ କହୁଛି, ଆସିଲେ ମୁଁ ଆସିବି ତାପରେ ହେଲା। ଆର ମାସ କୁହାଯିବ। ମୁଁ ଭୁବନେଶ୍ୱର ଯିବିନି। ହଁ, ଆଉ ତମେ ଗୋଟେ କଣ ଛାଡ଼ିଛ, ଖାଲି ଫଟୋ। ମମି ପିନ୍ଧିକି ଭୁବନେଶ୍ୱର ଯାଉଛି। ନାଇଁ, ମୋ ଦେହ ଖରାପ, ଭୁବନେଶ୍ୱର ଯିବିନି।
ତମେ ସବୁ ଯାଇ କିଛି ଜାଣିବ ନାଇଁ ଦଣ୍ଡ।
Foreign foreign.
ଦଣ୍ଡ
ଏ କୁଙ୍କୁ, ଆଜି ତୋର ମୋର ସମାନ।
ଆଉ ତମ ଦିଟା ଭିତରେ ମୋର ବି ସମାନ।
ବଡ ଟିକି ସମସ୍ତଙ୍କର ସମାନ, ସମସ୍ତଙ୍କର ସମାନ। ଚାଲେ।
ଆଉ ଏଇ ସେ କାର୍ଯ୍ୟଟା ରଖ, ନହେଲେ ଆଜି ସକାଳୁ ପଳେଇବି। ଆମେ ଯାଉଛୁ ଠିକ, ତମେ କୁଆଡ଼େ ଯିବନି, ଆମେ ଯାଉଛୁ ଠିକ। ସେ କାର୍ଯ୍ୟଟା ରଖ। ଧରି ଗାଡ଼ିଟା ପଳେଇ ବେଳକୁ।
କୋଉଠି ଖାଇବ? ନା, ଖାଇନି। ଖାଇନି, ଖାଇବ।
ମତେ ଦଉନୁ, ମୁଁ ବଡ ଭଉଣୀ ମୁହଁ ଛୁଆ। ମୋର ବି 100 ଟଙ୍କା।
ଆଉ 100 ଟଙ୍କା ପଳେଇଲା, ଦିଦି ଅଛି।
ସେଇଟା ନେଇକି ଯାଉଛି ଏ ଶଳା।
ନେଇକି କଣ ଯାଉଛୁ?
ହ୍ୟାଲୋ, ଇଣ୍ଡିଆନ ମନି ନେଇକି
ସେଠି ଦେବି।
ହଁ, ସେମାନେ ମୁଣ୍ଡିଆ ଅନୁ, ତାକୁ ମୁଣ୍ଡିଆ ଅନୁ, ମୁଣ୍ଡିଆ ମାରେ। ଆଶୀର୍ବାଦ। ଆ ଆ ଆ, ମୁଣ୍ଡିଆ ମାରେ। ଆ ଆ, ଏଇଠି। ଆଶୀର୍ବାଦ।
ଯା।
ଛାଡ଼ିକି ଆସିବା ଗାଡ଼ି ପାଖରେ।
ଆଉ ଛାଡ଼ିକି ଆସିବ, ସେ ଜାଣିଦେଲାଣି ସେ ଫରେନ୍ ପଳେଇବ ବୋଲି।
ଜାଣିଦେଲା ସେ ଫରେନ୍।
ଆଉ ହ୍ୟାଲୋ, ଭୁବନେଶ୍ୱର ଯାଉଥିଲା, ପଇସା ନେଇ ଯାଉଥିଲା।
କାଇଁ ପିଲା ହଉଛ? ସିଏ ତ ଭୁବନେଶ୍ୱର ଯିବ, ମେଡିକାଲ ଦେଖାଇବନି? ମେଡିକାଲ ଦେଖାଇବା କି ଆସିବ।
କଣ ଆଣିବୁ ଗୋଟେ କହୁଥିଲୁ କହିଲୁ? ଆଉ 5 ଟଙ୍କା।
ଏ ମୋ ବାବାଙ୍କୁ ପଇସା ଦିଅ।
ବାବା 100 ଟଙ୍କା ଦେଲେ ବାବା ପଳଉଛନ୍ତି, 4 ଟଙ୍କା ତେଲ ପକେଇ 40 ଟଙ୍କା ଦେଇକି ଆସୁଛନ୍ତି।
ମୁଁ ଦେଇକି ଯାଇଥିଲି, ମୋ ବାବା ପଇସା ଦେଇଦେବ। ବାବା ମତେ କାନ୍ଦିଲା, ମୁଁ କିଛି ଜାଣିନି, ମୋ ବାବାଙ୍କୁ ଦେଇଛି ପଇସା ଦେଇଛ।
ମୋ ବାବାକୁ କହିବୁ ହନୁନି।
ମୁଁ ତ ସେଇଟା ଆସିଛି, ମୋ ବାବାକୁ ପଇସା ଦେଇଦବ ଚୁପଚାପ, ମୁଁ କିଛି ଶୁଣିନି।
କଣ ତାଙ୍କ କଥା?
ବାବା, ମମି ଆମ ପାଇଁ ଭୁବନେଶ୍ୱର ଖେଳନା ଆଣିବନି? ଆ ଆ।
ସତରେ ହେଲା। ଏତେ କାନ୍ଦ।
ଫରେନ୍ ଯାଉଛି କି?
ସେଇଟା ମୁଁ ଭୁବନେଶ୍ୱର ଯିବି, ଭୁବନେଶ୍ୱର ଯାଇକି ଆଇବି ହେଲା। ଲିଟୁ ଦା ଏଇଟା। ହୁଁ।
ଆଉ କଣ ଅଛି?
ନା, ଆଉ କିଛି ନାହିଁ ନା। ଆଉ କୋଉ ବ୍ୟାଗଟା?
ଆଉ କଣ ଅଛି ବ୍ୟାଗ? ଆଉ କଣ ଅଛି? ଦେଇ ଦେଇଛି। ନାଇଁ ନା, ଆଉ ଗୋଟେ ବ୍ୟାଗ, ଗୋଟେ ଛୋଟ ବ୍ୟାଗ ଗୋଟେ।
ବଡ଼ ଭାଉଜ ଧରିଥିବେ। ଭାଉଜ ବ୍ୟାଗ ମୁଁ ସବୁ ଦେଇ ଦେଇଛି, ଆଉ ଗୋଟେ ମୁଁ ଜାଣିନି।
ତମେ ଆଗ ଚାଲ, ତମେ ପଛରେ ବସିବ।
ଚାଲ।
ପଛରେ ବସ କଣ?
ମୁଁ ଯିବିନି।
ମାଇଁ ଗଲେଣି।
ଟିକେ ତମର।
ଖାଇବି। ଏ ମାମା ପଇସା ଦେଲା, କଣ ଖାଇବୁ କହିଦେବି ଟିକେ।
ଚିକେନ
ଆଉ
ମାମା, ମାମା ପାଖେ ବସି।
ଏ ହଁ ନହେଲେ ମାମା ପାଖରେ ଅଛି ହେଲା। ଅନେଇଦେଲୁ, କହିଦେଲୁ, କହିଦେଲୁ।
ପିଇସା ପାଖକୁ କହିଦେଲୁ।
କଣ ଖାଇବୁ କହିଦେ।
ପିଇସା ପାଖକୁ ଯାଅ, ପିଇସା ପାଖକୁ। ତାକୁ ପିଇସା ପାଖକୁ ପାର୍ସଲ କରିଦିଅ। ନାଇଁ, ଜାଗା ହବନି ମଝିରେ।
ଏ ବୋଉ, ପିଇସା ପାଖେ ପିଲାର ମୁହଁଟା
ସେ ଯୋଉ
କୁଆ ଯାଉଛୁ ରେ ପୁଅ? କୁଆ ଯାଉଛୁ?
ମାମାକୁ ଖାଇବାକୁ।
ଭାଉଜ, ଭାଉଜ, ଭାଉଜ।
ମାମା କୁଆ ଯିବ?
ମାମାକୁ ଛାଡ଼ିବାକୁ।
ମାମା କୁଆ ଯିବ? ମାମା କୁଆ ଯିବ?
ମାମା କୁଆଡେ ଯିବ? ତୁ ତ
ଦାଦା ପାଖକୁ।
ଦାଦା ପାଖକୁ କୋଉଠିକି ଯିବ? ଦାଦା ପାଖକୁ କୋଉଠିକି ଯିବ? କାମୁଡ଼ି ଦେଲି କିନ୍ତୁ ଦାଗ ଦାଗ ହେଲାଣି।
ମାମାକୁ ଯାଇବାକୁ।
ମାମା କୁଆଡ଼େ ଯିବ?
ଦାଦା ପାଖକୁ।
ତୁ ଯିବୁନି?
ଯିବି।
ମାମା ସାଙ୍ଗରେ?
ଯିବି।
ଯିବୁ? ହଉ।
ପାସପୋର୍ଟ ଆଣିଛୁ? ସେ ମୁଣ୍ଡଟା କଣ ଖାଲି ପାସପୋର୍ଟ ଆଣିଛୁ?
ଆମେ ଆସିକି ଏଠି ଏବେ ଭୁବନେଶ୍ୱରରେ ପହଞ୍ଚି ସାରିଲୁଣି। ସମସ୍ତଙ୍କୁ ମାନେ ଫାଷ୍ଟ ବାପା ମାମାକୁ ଦେଖିକି ଆସିଲି, ତାପରେ ଘରେ ସମସ୍ତଙ୍କୁ ଦେଖିଲେ ତ ଆପଣମାନେ। ସମସ୍ତଙ୍କୁ ଦେଖିକି ଲାଷ୍ଟ ଥରକ ପାଇଁ ଛାଡ଼ିକି ମୁଁ ଓଡ଼ିଶା ଯାଉଛି। ତ ଏଇଟା ଆମେ ଭୁବନେଶ୍ୱର ଏୟାରପୋର୍ଟ ପାଖାପାଖି ପହଞ୍ଚି ସାରିଲୁଣି। ତ ସମସ୍ତେ ମିଶିକି ଆସିଥିଲୁ। ତ 10 ଜଣ ଖଣ୍ଡେ ବୋଧେ ହେବେ ଆସିଥିଲେ ମୋତେ ଛାଡ଼ିବା ପାଇଁ। ଏମିତି ଭାବରେ ଲାଷ୍ଟ ମୋର ଥିଲା ଓଡ଼ିଶା। ଏଇଟା ହେଲା ଓଡ଼ିଶା ଭିଡ଼ିଓ। ତ ତାପରେ ଆସିବ ଦୁବାଇ ଭିଡ଼ିଓ, ଆପଣମାନେ ଦେଖିବେ। ତ ମୁଁ ଭଏସ୍ ଓଭର୍ ଦେଉଛି ଏବେ, 4-5 ଦିନ ହେଇସାରିଲାଣି। ତ ଭଲ ଲାଗେନି ଟିକେ ସେଇ ସମୟରେ କିଛି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବାକୁ, ମାନେ ମାଇଣ୍ଡ ପୁରା ଡାଉନ୍ ହେଇକି ଥାଏ। ତ ଗୋଟେ ଫିଲିଂ ଗୋଟେ ଭିତରୁ ଗୋଟେ ଅଲଗା ପ୍ରକାର ଆସେ। ତ ନିହାତି ଭାବେ ଯିଏ ଆସୁଥିବ ଜାଣିଥିବେ ନିହାତି ଭାବେ। ମୁଁ ଯେତେ ଥର ବି ଆସେ ତ ମୁଁ ଏମିତି ହୁଏ। ତ ଦେଖନ୍ତୁ, ମୁଁ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଲିଣି। ତ ସମସ୍ତଙ୍କୁ ଲାଷ୍ଟ ମାନେ ବିଦାୟ ମୋର ଏଠି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ବ୍ଲଗ୍ଟି କେମିତି କ'ଣ କରୁଛି, ଆଗକୁ ଯାଇକି ପହଞ୍ଚୁଛି କେମିତି। ତ ଏମାନଙ୍କୁ ମୁଁ ଗେଟ୍ ପାଖରେ ଛାଡ଼ିକି ଆସି ସାରିକି ମୋ ଚେକିଂ ସବୁ ସରିଲାଣି, ଇମିଗ୍ରେସନ୍ ଚେକିଂ ସବୁ ଶେଷ। ବହୁତ ସହଜ ପ୍ରୋସେସ୍ ଡାଇରେକ୍ଟ ଫ୍ଲାଇଟ୍ରେ ଆସିଲେ ବି। ତ ମୁଁ ଏଠି ସବୁ ଚେକିଂ କରିକି ବସିଛି, ମାନେ ବସିକି ଟିକେ ସମୟ ପରେ ଏତେ ଜୋର ମୁଣ୍ଡ ବିନ୍ଧା ହେଲା, ଲାଷ୍ଟକୁ ରହିପାରିଲିନି, କଫି ପିଇଲି। ଏ କଫିର ଦାମ 180 ଟଙ୍କା। ମାନେ ତାପରେ ଆମର ଦେଖନ୍ତୁ ପୁରା ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ତ ଆମେ ବସ୍ ଆସିକି ଠିଆ ହେଇଛି। ତ ଗୋଟେ ବସ୍ ଗଲା ପରେ ଆମେ ସବୁରେ ବାହାରିଲୁ। ତ ବାହାରି ସାରିଲା ପରେ ପୁରା ମାନେ ଏୟାରପୋର୍ଟ ଭିତରେ ବହୁତ ସୁନ୍ଦର ବି ହେଇଯାଇଛି ପୁରା ଏକିନି, ମାନେ ନୂଆ ନୂଆ ଏପଟ ସାଇଡ଼୍ରେ ଟର୍ମିନାଲ୍ 3, ସରି 2 ଆରମ୍ଭ ହେଉଛି ନା, ବହୁତ ସୁନ୍ଦର ପୁରା କରିଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ରାତି ବି ଟିକେ ରାତି ହେଇଗଲାଣି, ଯେହେତୁ 6:30ରେ ଫ୍ଲାଇଟ୍, ତ ମାନେ ଏତେ ସବୁ ପ୍ରୋସେସ୍ ହେଲା ବେଳକୁ 7ଟା ପାଖାପାଖି ହେଇଯାଉଛି। ତ ପୁରା ସିଟ୍ ବି ବହୁତ ପୁରା ଫୁଲ୍, ମାନେ ହଁ କେହି ଯାଉନଥିବେ କି କ'ଣ ଏମିତି ସେମିତି, ପୁରା ସିଟ୍ ପୁରା ଫିଲ୍ଅପ୍, ମାନେ ଗୋଟେ ବି ଖାଲି ନଥିଲା ମୁଁ ଯେତିକି ଦେଖିଲି। ତ ଏମିତି ଭାବରେ ଆରମ୍ଭ ହେଇଗଲା ମୋର ଦୁବାଇ ଯିବା ପାଇଁ। ତ ମୋ ଫ୍ଲାଇଟ୍ରେ ଏମିତି ବସି ପଡ଼ିଲି, ସେମାନଙ୍କୁ କଲ୍ କରିଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ଆସିକି ପହଞ୍ଚି ବି ସାରିଲିଣି। ତ ମୁଁ ଏଠି ପହଞ୍ଚିକି ମୁଁ ଯାଉଛି ଆଗକୁ। ତାପରେ ଏପରେ ମେଟ୍ରୋରେ ପହଞ୍ଚିବି। ମେଟ୍ରୋରେ ପହଞ୍ଚି ସାରିଲା ପରେ ମୁଁ ମୋ ହଜବେଣ୍ଡ ଆସି ସାରିଲେଣି। ତ ମୁଁ ମାନେ ମେସେଜ୍ କରିସାରିଲିଣି ତାଙ୍କୁ, ମୁଁ ଆସି ସାରିଲିଣି ବୋଲି। ତ ଆସିକି ଲାଷ୍ଟରେ ମୁଁ ପହଞ୍ଚିଲି, ସେମାନେ ଆସିକି ଗେଟ୍ ପାଖରେ ଠିଆ ହେଇଛନ୍ତି। ତ ମୋର ଲଗେଜ୍ ବି ନେଇକି ଆସି ସାରିଲିଣି। ତ ଚାଲନ୍ତୁ ଯିବା, ମୋ ହଜବେଣ୍ଡକୁ ଦେଖିବା, ହଜବେଣ୍ଡ ୱେଟ୍ କରିଛନ୍ତି। ତ ଚାଲନ୍ତୁ ଯିବା ଆଉ ଦୁବାଇ ବ୍ଲଗ୍ କଣ୍ଟିନ୍ୟୁ କରିବା। ଏଥର ଆପଣମାନଙ୍କ ପାଖକୁ ଆସିବ ଦୁବାଇ ବ୍ଲଗ୍। ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।
আমি এখনো।